ସେଲିବ୍ରେସନ କରୁଥିଲେ ହତ୍ୟାକାରୀ। ଗନ୍ ଦେଖାଇ ପଞ୍ଜାବୀ ଗୀତରେ ମଜିଥିଲେ ହତ୍ୟାକାରୀ। ହତ୍ୟାକାରୀ ମୋବାଇଲରୁ ଜବତ ହେଲା ଭିଡିଓ। ପଞ୍ଜାବୀ ସିଙ୍ଗର ସିଦ୍ଧୁ ହତ୍ୟାକାରୀଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହି ଭିଡିଓରେ 5 ଜଣ ଯୁବକ ଏକ କାରରେ ବସିଥିଲେ। ଗାଡ଼ିରେ ବସିଥିବା 5 ଜଣ ଯୁବକଙ୍କ ହାତରେ ରହିଛି ଡବଲ ଗନ୍। ସମସ୍ତେ ହାତରେ ଦୁଇଟି ଲେଖାଏଁ ବନ୍ଧୁକ ଧରିଛନ୍ତି। ତେବେ ଏହି ଭିଡିଓଟି ସେମାନଙ୍କ ଭିତରୁ ଧରାପଡ଼ିଥିବା ଜଣେ ଅଭିଯୁକ୍ତଙ୍କ ମୋବାଇଲରୁ ଜବତ କରାଯାଇଛି। ସିନ୍ଧୁଙ୍କ ହତ୍ୟା କରିବା ପରେ ଏମିତି ଖୁସିରେ ମସଗୁଲ ହୋଇଥିଲେ ହତ୍ୟାକାରୀ। ଭିଡିଓରେ ଦେଖାଯାଉଥିବା ହତ୍ୟାକାରୀ ମଧ୍ୟରୁ 4 ଜଣଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ରହିଛି। ତେବେ ଅଭିଯୁକ୍ତ ସଚିନ, ଅଙ୍କିତ, ପ୍ରିୟବ୍ରତ ଏବଂ କପିଲ ଏବେ ପୋଲିସ କବ୍ଜାରେ ଥିବା ବେଳେ ଦୀପକ ପୋଲିସକୁ ଚକମା ଦେଇ ଏବେ ବି ଖୋଲାରେ ବୁଲୁଛି। ସୂଚନା ମୁତାବକ, ମେ 29 ତାରିଖରେ ପଞ୍ଜାବର ମନସା ଜିଲ୍ଲାରେ 28 ବର୍ଷୀୟ ରାପର ତଥା ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେବେ କାହିଁକି ସିଦ୍ଧୁଙ୍କୁ ହତ୍ୟା କରାଯାଇଥିଲା? ଦିନ ଦ୍ୱିପ୍ରହରରେ ଏଭଳି ହତ୍ୟା କରୁଥିବା ଅଭିଯୁକ୍ତଙ୍କୁ କାହିଁକି ରହୁନି ଆଇନର ଭୟ? କ'ଣ ପାଇଁ ଏତେ ଦୁର୍ବଳ ହୋଇପଡୁଛି ପ୍ରଶାସନ? ଯଦି ଏବେଠାରୁ ଏହିସବୁ ହତ୍ୟାକାରୀ ତଥା ଅଭିଯୁକ୍ତଙ୍କ ଉପରେ ଠୋସ୍ ପଦକ୍ଷେପ ନ ନିଆଯାଏ, ତେବେ ଆଗକୁ ପ୍ରତିଦିନ ହତ୍ୟା, ମାରପିଟ, ଲୁଟ୍ ଭଳି ଅପରାଧ ବଢ଼ିବା ସହ ସମାଜରେ ଏହାର କୁପ୍ରଭାବ ପଡୁଛି। Bureau report, Sunstar TV.